Welcome to my mini vlog. ତ ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ବରଯାତ୍ରୀ ଆସିଯାଇଥିଲା ଆଉ ଏଠି ଆମେମାନେ ଛିଡ଼ା ହେଇ ସେସବୁକୁ ଦେଖୁଥିଲୁ। ଆଉ ତାପରେ ଏଠି ଆମର ବର ଏଣ୍ଟ୍ରି କଲେ ଆଉ ତାଙ୍କୁ ଏଠି କ'ଣ ଯେଉଁ ପୂଜା ବନ୍ଦାପନା କରାଯାଏ କଲେ। ଆଉ ତାପରେ ଯେ ଶାଳୀ ହେବ ଏଠି ଆମର କାଞ୍ଚନ, ସେ ଯାଇକି ଗୋଟେ ଚକୋଲେଟ୍ ମାଳ ପିନ୍ଧେଇଲା। ଦେନ୍ ଆମକୁ ଲାଗିଯାଇଥିଲା ଏଠି ଭୋକ ଆଉ ଆମେ ସାଙ୍ଗମାନେ ସବୁ ମିଶି ଚାଲି ଯାଇଥିଲୁ ଭୋଜି ପାଖକୁ। ସେଠି ପହଞ୍ଚିଲା ପରେ ଦେଖିଲୁ ଯେ ମୋ ସାଙ୍ଗମାନେ ଏଠି ସବୁ ଭୋଜି ବାଢ଼ୁଥିଲେ। ଫାଷ୍ଟ ଏଠି ପ୍ରଭାତ ବାଢ଼ୁଥିଲା ଭାତ ଆଉ ଗଗନ ବାଢ଼ୁଥିଲା ଖଟା, ତାପରେ ଲୁଗୁ ଆସି ତରକାରୀ ବାଢ଼ୁଥିଲା। ମୋର କିନ୍ତୁ ୱେଟ୍ ଥିଲା ପାମ୍ପଡ଼କୁ। ଆଉ ଏଠି ଆମେ ପୂଜାର ମୋର ସାଙ୍ଗ ହେଇ ବସିଥିଲି। ଦୀର୍ଘ 2 ଘଣ୍ଟା ପରେ ପାମ୍ପଡ଼ ଆସି ପହଞ୍ଚି ଯାଇଥିଲା ଆଉ ପାମ୍ପଡ଼କୁ ଦେଖି ପୂଜାର ଖୁସି ଆପଣମାନେ ଦେଖିପାରୁଥିବେ। ଦେନ୍ ମୁଁ ଖାଇବାକୁ ଲାଗିଗଲି ପାମ୍ପଡ଼। ଆଉ ସବୁ ଭୋଜିରେ କ୍ଷୀରି ନହେଲେ କ୍ଷୀରି ବିନା ତ ଭୋଜିଟା ହିଁ ଅଧୁରା। ଦେନ୍ ମୁଁ ଟିକେ କ୍ଷୀରି ଖାଇଲି। And ଯେହେତୁ ଏଇଟା ମନ୍ଦିରରେ ବାହାଘର ହେଉଥିଲା, ତ ସେଥିପାଇଁ ଏଠି ନନଭେଜ୍ ଆଇଟମ୍ ହେଇନଥିଲା। ଆଉ ଏଠି ଦେଖିପାରୁଥିବେ ବରଗାଡ଼ି କେତେ ସୁନ୍ଦର ଭାବରେ ସଜା ହେଇଛି। ଦେନ୍ ଏଠି ମାମୁଁ ହେବେ ଜଣେ, ସେ ମୋ ଭିଡ଼ିଓ ଦେଖନ୍ତି, ତ ସେ କହିଲେ ତାଙ୍କୁ ବି ଟିକେ ମୁଁ ବ୍ଲଗ୍ରେ ଆଣିଲି। ଆଉ ତାପରେ ଏଠି ମ୍ୟାରେଜ୍ ରିଚୁଆଲ୍ ଆମର ଷ୍ଟାର୍ଟ ହେଇଯାଇଥିଲା। ଏବେ ଫାଇନାଲି ମୋ ସାଙ୍ଗର ମ୍ୟାରେଜ୍ ସରିଲା ଆଉ ତାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଥିଲା। ଭିଡ଼ିଓ ଡେଟ୍ ଶେଷ କରୁଛି, ରହିଲି, ଟାଟା।